ତ କହୁଛି ଭାରି ମଜା ଲାଗିବ, ଚାଲ।
ଚୋରା ପ୍ରେମକୁ ରାଣୀ ପଣ୍ଡା ଆଦୌ ପସନ୍ଦ କରେନି।
ପସନ୍ଦ କରନି।
ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା।
ହଁ।
ଆସ।
ତାମାନେ ମୁଁ ଡ୍ରେସ୍ ଖୋଲିଲି, ଆଉ ଡ୍ରେସ୍ ଖୋଲିଲି।
ଶଳା ଖୋଲିବୁ କହି ତିନିଟା ଚାରିଟା ବଟମ ଖୋଲି ସାରିଲେ। କାହିଁ ଟିକେ କହୁଛୁ ମୁଁ ଖୋଲିବି?
ହଁ, ନା ଖୋଲ।
ହଉ।
ହଉ।
ହଉ, ତମ ଡ୍ରେସ୍ ତମେ ଖୋଲ, ମୋ ଡ୍ରେସ୍ ବି ଖୋଲ।
ହଁ,
ଆସ, ଏଇଠି ଖୋଲା ଖୋଲି ହେଇ ଡିଆଁ ଡି ହବା, ଆସ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form of police, Public Officer for Legal Investigation and Criminal Emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆବେ କିଏ ବେ ତୁ? ଆବେ କିଏ ବେ?
ଯାଉ, ଭଲ ପ୍ରେମ ବାଣ୍ଟୁଛ ରାସ୍ତାଘାଟରେ, ଭଲ ପ୍ରେମ ବାଣ୍ଟିବା ଚାଲିଛି ତମର।
ଏ ବାଟିବାକୁ ଦେଲୁନି ତୁ?
ହୟୋ ବାବୁ, ହୟୋ ବାବୁ, ଆମେ ଏଠି ପ୍ରେମ ବଣ୍ଟା ବଣ୍ଟି ହେଲୁ କି ଯାହା କଲୁ, ତମର କଣ ଯାଉଛି?
ରାଣୀ, ତମେ?
ତମେ? ହଁ, ତମର ସେଇ ତମେ ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ ଦେଖ, ତମର ତମେ କେମିତି ଆଜି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ଓ ପୋଲିସ ବାବୁ, ଚାଲ କାହିଁକି ଆସ।
ହଁ, ଚାଲ। ଥାଉ ଥାଉ, ମୁଡ୍ ଖରାପ ହେଇଗଲାଣି।
ଏ ଥାଉ ଥାଉ କଣ ମ?
ଥାଉ, ମୋର ମୁଡ୍ ନାହିଁ।
ତମ ମୁଣ୍ଡ ଧରିବାକୁ କରିବେ ଶଳା। ହଁ, ତମେ କଣ ମତେ ରେପ୍ କରୁଛ?
ନା।
ମୁଁ ବା ତମକୁ ଆହ୍ୱାନ ଦଉଛି, ଆସ ଏଠିକି।
ଏ ରାଣୀ,
ଏ ଚୁପ୍! କଣ ରାଣୀ ରାଣୀ ହଉଛୁ ବେ? ଛୁଆ ମଝିରେ ଆସି ଛନ୍ଦ ପଡ଼ିବା ନିହାତି ଦରକାର ଥିଲା। ଟିକିଏ ସମୟ ଖାଲି ଆଡଜଷ୍ଟ କରିପାରିବୁନି? ଛୁଆଙ୍କୁ ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନବୁ।
ଆଚ୍ଛା, ତମର ଯଦି ଏଇ ମୁହୂର୍ତ୍ତଟାକୁ ସୋସିଆଲ ମିଡିଆ ଛାଡ଼ି ଦିଆଯାଏ?
ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ ମାଲକାନଗିରି, ପୋଲିସ ବାଲା ମୁଁ।
Shut up! Police department ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ। କେବଳ ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
ମୁଁ ମାଟିଆ ରଙ୍ଗର କୁତ୍ତା? କୁତ୍ତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେ ଶଳା, ତୁ ଖାଲି ଅପେକ୍ଷା କର, ଅପେକ୍ଷା କର ବେ।
ଏ ଚାଲ। ଚାଲ ଚାଲ।
ଓ ପୋଲିସ ବାବୁ, ଆରେ ପୋଲିସ ବାବୁ, ମୋ କଥା ଟିକେ ଶୁଣ। ଓ ପୋଲିସ ବାବୁ,
ଆଜ୍ଞା, ଅଛି ଅଛି, ମୁଁ ଅଛି, ଯା।
କୁଆଡ଼େ ଚାଲି ଯାଉଛ?
ମୁଁ ମିଡିଆ ସାମ୍ବାଦିକ, ମୋ ଫଟୋ ଉଠେଇଦବ, ନ୍ୟୁଜ ପେପରରେ ଛାପିଦବ, ଚାକିରି ଚାଲିଯିବ। ମୁଁ ସେଇ ନେଇ ପଳେଇ।
ଚାକିରି ଚାଲିଯିବ, ତାପରେ କହିବ ମୋ ଚରିତ୍ରରେ ଦାଗ ଲାଗିଯିବ।
ହଁ। ହଁ,
ଆହା ଢ, ତାହେଲେ ଆଇଥିଲା କଣ ପାଇଁ?
ରହୁଛି ମୁଁ, ପରେ ଦେଖା ହବ ଫ୍ରି ଟାଇମରେ।
କିଛି ଫ୍ରି ଫ୍ରି ନାହିଁ, ଶୁଣ।
ନା, ଏବେ ଆଜି ମୋ ମୁଡ୍ ଖରାପ ହେଇଗଲାଣି, ଆଉ ହବନି।
ଏ ଶୁଣ ବା, ଓ ପୋଲିସ ବାବୁ, ଆରେ ପୋଲିସ ବାବୁ, ମୋ କଥା ଟିକେ ଶୁଣିଛ?
ନା ନା, ଆଜି।
ଏ ରାଣୀ, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। କାହା ପାଇଁ, କାହା ପାଇଁ?
ତ ରାଜ୍ୟ ମଦ ବୋତଲ। କାହା ପାଇଁ ରାଣୀ ପଣ୍ଡା ବଦନାମ କରିଲେ ମହାରାଣୀ? ରାଣୀ ପଣ୍ଡା କହିଥିଲା, ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ତା ଘରୁ ନେଇ ଆସ। ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ମହେଶ ସାହିରେ ବିକି ଦିଅ। ରାଣୀ ପଣ୍ଡା କହିଥିଲା ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ। କହିଥିଲା ରାଣୀ ପଣ୍ଡା।
ପାରିଲିନି, ପାରିଲିନି ରାଣୀ, ବହୁତ ଚେଷ୍ଟା କରି ମୁଁ ହାରିଗଲି। ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ।
ଆରେ ଏ କଣ କରୁଛ? ଇଏ କଣ କରୁଛ? ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବନି? ତମ ଚରିତ୍ରରେ ଦାଗ ଲାଗିଯିବନି? କଣ କହିବ ଏ ସମାଜ? ଦେଖରେ, ରାଣୀ ପଣ୍ଡା ଭଳି ବେଶ୍ୟାକୁ ଭଦ୍ର ସମାଜର ଭଦ୍ର ପୁରୁଷ ହାତ ଯୋଡୁଛି। ନାଇଁ, ଏଗୁଡ଼ା ଜମା ଭଲ କଥା ନୁହଁ। ତମେ ଗୋଟେ କାମ କର, ଏଠୁ ପଳା।
ରାଣୀ, ରାଣୀ।
ଯାଅ, ଯାଅ, ଏଠୁ ପଳା, ତମ ମୁହଁକୁ ଦେଖିବାକୁ ପଡିବ। ଯାଅ, ଆରେ ଯାଅ ନା। ଏଟା ଗଲା ନା ଠିଆ ହେଇଛି ରେ? ହାଁ? ଯିଏ ଯାହା କହୁଛ ଜଣେ କୁହ, ଠିଆ ହେଇଛି ନା ଗଲା? ଠିଆ ହେଇଛି। ବହୁତ ଇଚ୍ଛା ହଉଛି ମା ଭଉଣୀ ଉଡ଼େଇବାକୁ, କିନ୍ତୁ ସଂସ୍କୃତି ବିଭାଗ ବର୍ତ୍ତମାନ ଠିପି ଟାଇଟ୍ ଲଗେଇ ଦେଇଛି। ପୁରା ଠିପି ଟାଇଟ୍, ଆଉ କିଛି ନାହିଁ। ଯାହା ଥେଇ ଥେଇ ହେଇଛି ସେତିକି। ବର୍ତ୍ତମାନ ଆଜିଠୁ ସବୁ ବନ୍ଦ। ହଉ, ଆରେ ଆମର କଣ ଯାଉଛି, ଆମେ ଭାଇ ସବୁଆଡ଼କୁ ଖେଳ କରିଦେବୁ। ହଉ ଛାଡ଼, ହଉ ଛାଡ଼, ଆମେ ଆଉ କଥାଟେ ବୁଝବା ଆଉ। କିଏ? ଏ ପ୍ରିୟା ମ୍ୟାଡ଼ାମ ପରା ଆଉ। ହଁ, ପ୍ରିୟା ମ୍ୟାଡ଼ାମ। ଆରେ ଇଆଡ଼େ କେମିତି କଣ ପଳେଇ ଆଇଲ?